ଯେଉଁ ବ୍ୟକ୍ତି ଆପଣଙ୍କ ଖରାପ ସମୟରେ ଆପଣଙ୍କର ହିଁ ଭୁଲର ହିସାବ ଦେବାରେ ଲାଗେ, ସେଇଭଳି ସ୍ୱାର୍ଥପର ଲୋକଠାରୁ ସବୁବେଳେ ଦୂରରେ ରୁହନ୍ତୁ। ଏବଂ ଯଦି ଆପଣ ନିଜ ରହସ୍ୟ ପ୍ରତ୍ୟେକ ଲୋକଙ୍କ ଆଗରେ କହିବେ, ତେବେ ନିଶ୍ଚିତ ହିଁ ଭବିଷ୍ୟତରେ ଆପଣ ସେଇମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେବେ। ଗୁରୁ କେବଳ ଆପଣଙ୍କୁ ହିଁ ଶିକ୍ଷା ଦେଇଥାଏ, କିନ୍ତୁ ସେ ଶିକ୍ଷାର ଉପଯୋଗ କେମିତି କରିବା ପାଇଁ ହେବ, ତାହା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଉପରେ ନିର୍ଭର କରେ। ଯିଏ ଅନ୍ଧ ହୋଇଥାନ୍ତି, ତାଙ୍କୁ ସଂସାରର କିଛି ଦୃଶ୍ୟ ଦେଖାଯାଇନଥାଏ, କିନ୍ତୁ ଯିଏ ଅହଙ୍କାରରେ ବୁଡ଼ି ଅନ୍ଧ ହୋଇଥାନ୍ତି, ତାଙ୍କୁ କେବେ ବି ନିଜ ଭୁଲ ଗୁଡ଼ାକ ଦେଖାଯାଇନଥାଏ। ଏବଂ ଯେଉଁ ବ୍ୟକ୍ତି ଧନ ସମ୍ପତ୍ତି ଉପରେ ଲୋଭ ରଖିଥାଏ, ତାଙ୍କୁ କେବେ ହେଲେ ଖରାପ କାମରେ ଥିବା ପାପ ଗୁଡ଼ିକ ଦେଖାଯାଇନଥାଏ। ଜୀବନରେ ନିଜକୁ ଖୋଜିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ସାରା ଜୀବନ ଅନ୍ୟର ରାୟ ବା ଉପଦେଶ ଉପରେ ନିର୍ଭର କରିବାକୁ ପଡ଼ିବ। ନିଜକୁ ଖୋଜିବାର ଅର୍ଥ ହେଉଛି କି ଦୁନିଆକୁ ବୁଝିବା ପୂର୍ବରୁ ପ୍ରଥମେ ନିଜକୁ ଭଲ ଭାବରେ ବୁଝିବା ଏବଂ ନିଜକୁ ବୁଝିବା ପାଇଁ ସମ୍ପୂର୍ଣ୍ଣ ଉର୍ଜାକୁ ଲଗେଇ ଦେବା। ଯଦି ଆପଣ ନିଜକୁ ଖୋଜି ପାଇଯିବେ ବା ନିଜକୁ ଭଲ ଭାବେ ବୁଝିପାରିବେ, ତେବେ ଆପଣଙ୍କୁ ଜୀବନରେ ସଫଳତା ହେବା ପାଇଁ କେହି ବି ଅଟକେଇ ପାରିବେନି। ମଣିଷକୁ ଶସ୍ତ୍ର ଏବଂ ଶାସ୍ତ୍ର ଦୁଇଟି ଯାକ ଜ୍ଞାନ ଆହରଣ କରିବା ଆବଶ୍ୟକ ଅଛି। କହିବାର ଅର୍ଥ ହେଲା ଏହା କି ମଣିଷ ପାଖରେ ଜ୍ଞାନ ସହ ଶାରୀରିକ ଶକ୍ତି ବି ଆବଶ୍ୟକ, ଯାହାଦ୍ୱାରା ସେ ପ୍ରଥମେ ନିଜର ରକ୍ଷା କରିବ, ତାପରେ ହିଁ ଅନ୍ୟମାନଙ୍କର ରକ୍ଷା କରିପାରିବ। ଯେଉଁ ପର୍ଯ୍ୟନ୍ତ ରାସ୍ତା ଦେଖାଯାଉଛି, ସେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପ୍ରଥମେ ଚେଷ୍ଟା କରନ୍ତୁ ଏବଂ ସେହି ଜାଗାରେ ପହଞ୍ଚିବା ପରେ ହିଁ ଆଉ ଆଗକୁ ଯିବା ପାଇଁ ପ୍ରୟାସ କରନ୍ତୁ। ଉଚିତ ସମୟର ଅପେକ୍ଷା କରି ନିଜକୁ ମୂର୍ଖ ବନାନ୍ତୁନି, କାରଣ ଉଚିତ ସମୟ ସେତେବେଳେ ଆସିବ ଯେତେବେଳେ ଆପଣ ସେ ସମୟକୁ ଉଚିତ କରିବାର ପ୍ରୟାସ କରିବେ। ଯଦି ସୁସ୍ଥ ରହିବାକୁ ଚାହୁଁଛନ୍ତି, ତେବେ ଅଧିକ ରାତ୍ରି ପର୍ଯ୍ୟନ୍ତ ଚିଆନ୍ତୁ ନାହିଁ। ଯଦି ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତେବେ ଦିନରେ କେବେ ଶୁଅନ୍ତୁ ନାହିଁ। ଯଦି ସମାଜରେ ସମ୍ମାନ ପାଇବା ପାଇଁ ଚାହୁଁଛନ୍ତି, ତେବେ ନ ପଚାରିବା ପୂର୍ବରୁ କେବେ ଅଧିକ କୁହନ୍ତୁ ନାହିଁ। ଯଦି ନିଜ ଲୋକଙ୍କ ଠାରୁ ଭଲ ପାଇବା ଚାହୁଁଛନ୍ତି, ତେବେ ତାଙ୍କୁ କେବେ ଛାଡ଼ନ୍ତୁ ନାହିଁ। ଦୁନିଆରେ କୌଣସି ଜିନିଷ କେତେ ବି ଦାମୀ ହୋଇଥାଉ ନା କାହିଁକି, କିନ୍ତୁ ଈଶ୍ୱର ଆପଣଙ୍କୁ ଯେତିକି ବି ସୁଖ, ଶାନ୍ତି ଓ ଆନନ୍ଦ ଦେଉଛନ୍ତି, ତାଠାରୁ ଦାମୀ ଆଉ କିଛି ବି ନୁହେଁ। ଅସଫଳତା ସମୟରେ ଆଖିରୁ ଲୁହ ପୋଛୁଥିବା ସେ ଗୋଟିଏ ଆଙ୍ଗୁଠି ଅନ୍ୟ 10ଟି ଆଙ୍ଗୁଠି ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଯିଏ ସଫଳତାରେ ମିଶିକି କେବଳ ତାଳି ହିଁ ବଜାନ୍ତି, ମନେ ରଖନ୍ତୁ, କେବେ ପ୍ରକୃତ ଚେଷ୍ଟା କଲେ ବି ନିଷ୍ଫଳ। ଏକା ସାଙ୍ଗରେ ଅଧିକ ବାଟ ଡେଇଁବା ଠାରୁ ଭଲ ନିରନ୍ତର ଛୋଟ ଛୋଟ ବାଟ ଚାଲିବା, ଯାହା ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।